ବିବାହକୁ ନେଇ କିଏ କେତେ ସ୍ୱପ୍ନ ଦେଖିଥାନ୍ତି। ମଙ୍ଗନଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ଅନେକ ପ୍ରକାର ରସମ ମଧ୍ୟ କରାଯାଇଥାଏ। କିନ୍ତୁ ଏସବୁ ଭିତରେ ଆମ ସମାଜରେ ଯୌତୁକ ପ୍ରଥାକୁ ଘୋର ବିରୋଧ କରାଯାଉଛି। ହେଲେ ଏବେ ବି ଏହି ପରମ୍ପରାଟି ଜାରି ରହିଛି। ଯେତେବେଳେ ଝିଅଟିଏ ବାହା ହୁଏ, ଝିଅର ଶାଶୁଘରକୁ ଅନେକ ପ୍ରକାର ଜିନିଷ ଯାଇଥାଏ, ଯେମିତିକି ଝିଅ ନିତ୍ୟ ବ୍ୟବହାର କରୁଥିବା ବେଡ୍ ଠାରୁ ଆରମ୍ଭ କରି ଡ୍ରେସିଂ ଟେବୁଲ ପର୍ଯ୍ୟନ୍ତ। କିନ୍ତୁ ଏ ଯୌତୁକରେ କେଉଁଠି ବିଷାକ୍ତ ସାପ ଝିଅ ସହିତ ଯୌତୁକ ଯାଏ ବୋଲି ଆପଣ କେବେ ଶୁଣିଛନ୍ତି କି? ହୁଏତ ଏ କଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। କିନ୍ତୁ ମଧ୍ୟପ୍ରଦେଶର କିଛି ଏହିଭଳି ପରମ୍ପରା ରହିଛି, ଯେଉଁଠି ଝିଅ ସହ ବିଷାକ୍ତ ସାପ ଯୌତୁକରେ ଶାଶୁଘରକୁ ଯାଇଥାଏ। ସାଧାରଣତଃ ଯୌତୁକ କଥା ସାମ୍ନାକୁ ଆସିଲେ ଟଙ୍କା, ଗହଣା, ଗାଡ଼ି, ଟିଭି, ଫ୍ରିଜ୍, ସୋଫା ଆଦି କଥା ମନକୁ ଆସିଥାଏ। ତେବେ ଭାରତରେ ଏମିତି ଏକ ଅଞ୍ଚଳ ମଧ୍ୟ ରହିଛି, ଯେଉଁଠି ଝିଅ ବାହାଘରରେ ଯୌତୁକରେ ଦିଆଯାଏ ବିଷାକ୍ତ ସାପ। ଯେଉଁ କଥା ଆମେ ମଧ୍ୟ କହୁଥିଲୁ ଯେ ମଧ୍ୟପ୍ରଦେଶର ଗୌରିଆ ଜନଜାତିର ଲୋକଙ୍କ ମଧ୍ୟରେ ଏହି ଅଦ୍ଭୁତ ପ୍ରକାର ପରମ୍ପରା ଅନେକ ବର୍ଷ ଧରି ଚାଲି ଆସୁଛି। ଗୌରିଆ ଜନଜାତିର ଲୋକମାନେ ନିଜ ଝିଅକୁ ବିବାହ ଦେବାବେଳେ ଜ୍ୱାଇଁଙ୍କୁ 21ଟି ବିଷାକ୍ତ ସାପ ଯୌତୁକରେ ଦେଇଥାନ୍ତି। ଏହି ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଛି ଯେ ଗୋଟିଏ ଝିଅର ବିବାହରେ ସାପ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ। ସ୍ଥାନୀୟ ଲୋକ କୁହନ୍ତି ଯେ ଝିଅର ବିବାହ ସ୍ଥିର ହେବା ପରେ ଝିଅର ପିତା ଯୌତୁକ ଦେବା ପାଇଁ ସାପ ଧରିବା ଆରମ୍ଭ କରନ୍ତି। ଏଠାରେ କୁହାଯାଇଛି ଯେ ଗୌରିଆ ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟ ବୃତ୍ତି ହେଉଛି ସାପ ଖେଳ କରି ପରିବାର ପ୍ରତିପୋଷଣ କରିବା। ସାପକୁ ସୁରକ୍ଷିତ ରଖିବା ପାଇଁ ଏହି ସମ୍ପ୍ରଦାୟରେ କଡ଼ା ନିୟମ ମଧ୍ୟ ରଖାଯାଇଛି। ଏମିତି କୁହାଯାଏ ଯେ ଯଦି ସାପଟି ସେମାନଙ୍କ ପେଡ଼ିରେ ମରିଯାଏ, ତେବେ ସମଗ୍ର ପରିବାରକୁ ଲଣ୍ଡା ହେବାକୁ ପଡ଼ିଥାଏ। ଏହା ସହିତ ଏହି ସମ୍ପ୍ରଦାୟର ସମସ୍ତ ଲୋକଙ୍କୁ ଏକ ଭୋଜି ଦେବାକୁ ମଧ୍ୟ ପଡ଼ିଥାଏ। ତେବେ ଏହି ସମ୍ପ୍ରଦାୟର ଲୋକ ବିଶ୍ୱାସ କରନ୍ତି ଯେ ସାପଟିଏ ଝିଅ ସହିତ ଯୌତୁକ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହୋଇଥାଏ, ସମ୍ପର୍କରେ କୌଣସି ପ୍ରକାର ତିକ୍ତତା ଦେଖିବାକୁ ମିଳିନଥାଏ। ଏବଂ ଆଉ ଗୋଟିଏ ବିଶ୍ୱାସ ମଧ୍ୟ ସେମାନଙ୍କର ରହିଛି ଯେ ସାପ ଧରିବା ଦ୍ୱାରା ସାପକୁ ସେମାନେ ସୁରକ୍ଷିତ ଭାବେ ରଖିପାରିବେ।